ସ୍ତ୍ରୀ କେଉଁଦିନ ଚୁଡ଼ି ପିନ୍ଧିଲେ ସ୍ୱାମୀଙ୍କର ଆୟୁଷ କମ୍ ହେଇଥାଏ? ଦର୍ଶକ ବନ୍ଧୁ, ଚୁଡ଼ିକୁ ଜଣେ ନାରୀର ସୁହାଗର ମାନ୍ୟତା ଦିଆହେଇଛି। ଏହାଦ୍ୱାରା ଚୁଡ଼ି ଷୋଳ ଶୃଙ୍ଗାରରୁ ମଧ୍ୟରୁ ଗୋଟିଏ। ତେଣୁ ହିନ୍ଦୁ ଧର୍ମର ଚୁଡ଼ି ବା ଶଙ୍ଖାର ବହୁତ ଗୁରୁତ୍ୱ ଅଛି। ଏମିତି ବି କୁହାଯାଇଛି, କେଉଁ ଦିନ ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଓ କେଉଁ ଦିନ ଚୁଡ଼ି ପିନ୍ଧିବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ। ଚାଲନ୍ତୁ ଜାଣିବା ଏହା ଏକ କାହାଣୀରୁ। କାହାଣୀଟିକୁ ଶୁଣିବା ପୂର୍ବରୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସାଇରାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଆଗକୁ ବଢ଼ାଇବାରେ ପ୍ରେରଣା ଦେବ। ତେବେ ଦର୍ଶକ ବନ୍ଧୁ, କାହାଣୀଟିକୁ ସମ୍ପୂର୍ଣ୍ଣ ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଅଧା ଅଧୁରା ଜ୍ଞାନ ଅନର୍ଥର କାରଣ ହୋଇଥାଏ। ଏବଂ ସର୍ବଶେଷରେ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ଚାଲନ୍ତୁ ଏବେ କାହାଣୀଟି ଆରମ୍ଭ କରାଇବା। ଥରେ ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କରିବା ପାଇଁ ଗଲେ ଏବଂ ପ୍ରଭୁଙ୍କ ପାଖରେ କହିଲେ, ହେ ସ୍ୱାମୀ, ମୁଁ ଯେତେବେଳେ ଆପଣଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲି, ମୋର ନଜର ଆସିବା ବାଟରେ ମୃତ ଲୋକ ଉପରେ ପଡ଼ିଲା ଏବଂ ମୁଁ ଦେଖିଲି କିଛି ବିଧବା ସ୍ତ୍ରୀମାନେ ନିଜ ଭିତରେ ଚର୍ଚ୍ଚା କରୁଥିଲେ କି ସ୍ତ୍ରୀର ଗୋଟିଏ ଜିନିଷ ଛୁଇଁଦେଲେ ତାର ଭାଗ୍ୟ ବଦଳିଯିବ ଏବଂ ତା ସହିତ ତା ସ୍ତ୍ରୀ ଯଦି ଏହି ଦିନ ଚୁଡ଼ି ପିନ୍ଧିବ ଏବଂ ସ୍ୱାମୀର ଆୟୁଷ କମିଯିବ। ସ୍ୱାମୀ, ମୁଁ ଯେତେବେଳଠୁ ଏହି ଚର୍ଚ୍ଚା ଶୁଣିଲି, ମୋ ମନ ବିଚଳିତ ହେଉଥିଲା। ଏଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ମୋର ଏହି ଦୁଇଟି ପ୍ରଶ୍ନର ଉତ୍ତର ଦେଇ ମୋର ମନକୁ ଶାନ୍ତ କରାନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମୁଁ ତୁମର ଦୁଇଟି ପ୍ରଶ୍ନର ଉତ୍ତର ଏହି କାହାଣୀ ମାଧ୍ୟମରେ ଦେବି, କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ମୁଁ କାହାଣୀଟି ଶୁଣାଇଲା ବେଳେ ତୁମେ ମନ ଦେଇ ଶୁଣିବ, କାରଣ ନା ଅଧା ଅଧୁରା କାହାଣୀ ଶୁଣିଲେ ଅଧା ଅଧୁରା ଜ୍ଞାନ ପ୍ରାପ୍ତ ହୋଇଥାଏ, ଯେଉଁ ଜ୍ଞାନ କୌଣସି କାମରେ ଆସିନଥାଏ। ଭଗବାନ ବିଷ୍ଣୁଙ୍କର କଥା ଶୁଣି ମା କହିଲେ, ଠିକ୍ ଅଛି ସ୍ୱାମୀ, ମୁଁ ଆପଣଙ୍କୁ କଥା ଦେଉଛି, ଏଇ କାହାଣୀଟିକୁ ମନ ଦେଇ ନିଶ୍ଚୟ ଶୁଣିବି। ଏଥର କାହାଣୀ ଶୁଣାଇବା ଆରମ୍ଭ କରନ୍ତୁ। ଭଗବାନ ବିଷ୍ଣୁ କହିଲେ କି ଦେବୀ, ଗୋଟିଏ ନଗରୀରେ ଜଣେ ସାହୁକାର ରହୁଥିଲା। ସେ ବହୁତ ଧନବାନ ଥିଲେ। ତାଙ୍କ ପାଖରେ ସବୁ କିଛି ଥିଲା। ଭଲ ବ୍ୟବସାୟ ଓ ରହିବା ପାଇଁ ଭଲ ଘର ମଧ୍ୟ ଥିଲା। ସାହୁକାରଙ୍କର ତିନି ପୁଅ ଥିଲେ ଏବଂ ସମସ୍ତଙ୍କର ବିବାହ ହୋଇସାରିଥିଲା। ସାହୁକାରଙ୍କର ତିନି ବୋହୂ ଥିଲେ। ତାଙ୍କର ସ୍ୱଭାବ ବହୁତ ଭଲ ଥିଲା। ବୋହୂମାନେ ଶାଶୁ ଶ୍ୱଶୁର ବା ସ୍ୱାମୀଙ୍କର ବହୁତ ସେବା ଯତ୍ନ କରୁଥିଲେ। ସେଥିପାଇଁ ଘରେ ସୁଖ ଶାନ୍ତି ବାତାବରଣ ରହିଥିଲା। କିନ୍ତୁ ସାହୁକାରଙ୍କର ବଡ଼ ପୁଅର ସ୍ୱଭାବ ଆଦୌ ଭଲ ନଥିଲା। ସେଥିପାଇଁ ସାହୁକାରଙ୍କର ଘରର ବଡ଼ ପୁଅ ବାପା ଓ ମାଆଙ୍କ ସହିତ ଭଲରେ ପଡ଼ୁନଥିଲା। ତେଣୁ ସାହୁକାର ତାଙ୍କର ଧନ ସମ୍ପତ୍ତି ବଡ଼ ପୁଅକୁ ଦେଲେ ନାହିଁ, ବରଂ ଦୁଇ ସାନ ପୁଅ ଓ ତିନି ବୋହୂଙ୍କ ମଧ୍ୟରେ ଧନ ସମ୍ପତ୍ତିକୁ ବାଣ୍ଟିଦେଲେ। ଏହି କାରଣରୁ ବଡ଼ ପୁଅର ଆର୍ଥିକ ଅବସ୍ଥା ଆଦୌ ଭଲ ନଥିଲା। ଭଗବାନ ବିଷ୍ଣୁ କହିଲେ କି ହେ ଦେବୀ, ଥରେ ସାହୁକାର ନିଜ ମନ ଭିତରେ ଚିନ୍ତା କଲେ, ଭଗବାନ ମୋତେ ସବୁ କିଛି ଦେଲେ, କିନ୍ତୁ ଝିଅଟିଏ ଦେଲେ ନାହିଁ। ଯଦି ମୋର ଗୋଟିଏ ଝିଅ ହେଇଥାନ୍ତା, ତେବେ ମୁଁ ମୋ ମନରେ ସବୁ କଥା ତାକୁ କହିଥାନ୍ତି, ତାକୁ ବହୁତ ଶ୍ରଦ୍ଧା କରିଥାନ୍ତି। ଭଗବାନ ବିଷ୍ଣୁ କହିଲେ କି ଦେବୀ, ସାହୁକାର ନିଜର ପତ୍ନୀ ସହିତ ଜୀବନକୁ ଅତିବାହିତ କରୁଥିଲେ, କିନ୍ତୁ ନିଜର କନ୍ୟା ସନ୍ତାନ ନଥିବାରୁ ସେ ବହୁତ ମନ ଦୁଃଖୀରେ ରହୁଥିଲେ। ସାହୁକାର ସଦାବେଳେ ନିଜ ଘର ପାଖରେ ଥିବା ମନ୍ଦିରକୁ ରାଧାରାଣୀଙ୍କର ଦର୍ଶନ କରିବାକୁ ଯାଉଥିଲେ। ଗୋଟେ ଦିନ ଯେତେବେଳେ ସାହୁକାର ରାଧାରାଣୀଙ୍କ ଦର୍ଶନ ପାଇଁ ଗଲେ, ସେଦିନ ମନ୍ଦିରରେ ଜଣେ ସାଧୁ ଆସିଥିଲେ। ସାହୁକାରଙ୍କ ଦୁଃଖ ଦେଖି ସାଧୁ ପଚାରିଲେ, ତୁମେ ଦୁଃଖୀ କାହିଁକି ଅଛ? ସାହୁକାର କହିଲେ, ମହାରାଜ, ମୋର ଝିଅଟିଏ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖୀ। ସାଧୁ ମହାରାଜ ସ୍ମିତହାସ୍ୟ ଦେଇ କହିଲେ, ଯଦି ଜୀବନରେ କାହାର ଅଭାବ ଥାଏ, ତାହେଲେ ସେ ଜାଗା ଭଗବାନଙ୍କୁ ବସାଇ ଦେବା ଉଚିତ।
ସାହୁକାର କହିଲେ, ମୋର ଝିଅ ନାହାନ୍ତି, ତେବେ ମୋର କ'ଣ କରିବା ଉଚିତ? ତାପରେ ସାଧୁ ମହାରାଜ କହିଲେ, ତୁମେ ଗୋଟିଏ କାମ କର, ତୁମେ ରାଧାରାଣୀଙ୍କୁ ନିଜ ଝିଅ ଭାବରେ ମାନିନିଅ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ। ସାଧୁ ମହାରାଜଙ୍କ କଥା ଶୁଣି କହିଲେ, ସାହୁ ମହାରାଜ ରାଧାରାଣୀଙ୍କର ବଡ଼ ଚିତ୍ର ଆଣିଲେ ଏବଂ ନିଜର ଘରେ ଲଗାଇ ସେଠାରୁ ସାହୁକାରଙ୍କର ଜୀବନ ପୁରା ବଦଳିଗଲା। ସେ ଉଠିଲେ, ବସିଲେ, ଶୋଇଲେ, ଜଗିଲେ ଶ୍ରୀ ରାଧାରାଣୀଙ୍କୁ ନିଜ ଝିଅ ଭାବି ତାଙ୍କ ସହିତ କଥା ହେବାକୁ ଲାଗିଲେ। ଖାଲି ସେତିକି ନୁହେଁ, ସାହୁକାର ନିଜ ଝିଅ ରାଧାରାଣୀଙ୍କୁ ନିଜର ମନ କଥା ସବୁ କହି ଖୁସି ଅନୁଭବ କରୁଥିଲେ। ଏଇଭଳି ଭାବରେ ସାହୁକାର ମଧ୍ୟ ରାଧାରାଣୀଙ୍କ ପାଖରେ ଏମିତି ମନ ଲାଗିଗଲା ଯେ ସେ ଯେତେବେଳେ ଦୋକାନକୁ ଯାଉଥିଲେ, ରାଧାରାଣୀଙ୍କୁ ଭୋଗ ଲଗେଇ ଦେଇ ଯାଉଥିଲେ ଏବଂ ସନ୍ଧ୍ୟାବେଳକୁ ଫେରି ରାଧାରାଣୀଙ୍କୁ ପ୍ରଣାମ କରି ତାଙ୍କ ସହିତ କଥା ହେଉଥିଲେ ଏବଂ ଭୋଗ ଲଗାଇ ତାଙ୍କ ପ୍ରସାଦ ଗ୍ରହଣ କରୁଥିଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ସେ ସାହୁକାର ଯେବେଠାରୁ ରାଧାରାଣୀଙ୍କୁ ନିଜ ଝିଅ ହିସାବରେ ସ୍ୱୀକାର କରିଛି, ସେବେଠାରୁ ସେ ସାହୁକାର ବହୁତ ଆନନ୍ଦରେ ଜୀବନରେ ଅତିବାହିତ କରୁଅଛି। ଯେତେବେଳେ ସାହୁକାରଙ୍କୁ କିଏ ପଚାରୁଥିଲେ, ତୁମର କେତୋଟି ପିଲା? ସାହୁକାର କହୁଥିଲେ, ମୋର 3 ପୁଅ, 3 ବୋହୂ ଏବଂ ଗୋଟିଏ ଝିଅ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଗୋଟେ ଦିନ ସାହୁକାର ଘରକୁ ଚୁଡ଼ି ପିନ୍ଧାଳି ମନିହାରନ କରି ଆସିଥିଲା। କିନ୍ତୁ ରାଧାରାଣୀ ଚିନ୍ତା କଲେ, ଆଜି ତ ଠିକ୍ ଦିନ ନୁହେଁ, ଆଉ ଆଜିର ଦିନରେ ଚୁଡ଼ି ପିନ୍ଧିବା ଶୁଭ ନୁହେଁ। ରାଧାରାଣୀ ନିଜ ମାୟାରେ ଚୁଡ଼ିର ରଙ୍ଗ ଖରାପ କରିଦେଲେ। ସେଥିପାଇଁ ସାହୁକାରଙ୍କର ବଡ଼ ବୋହୂ ଚୁଡ଼ି ନ ପିନ୍ଧି ମନହାରିନକୁ ଫେରାଇ ଦେଲେ। ସେପଟେ ମନହାରିନ 2 ଦିନ ପରେ ସେହି ଚୁଡ଼ିକୁ ଦେଖିଲା ପରେ ଚୁଡ଼ିର ରଙ୍ଗ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ସେ ମନିହାରିନ ସେ ଚୁଡ଼ିକୁ ନେଇ ସାହୁକାରଙ୍କ ଘରକୁ ଆସିଲା। ଏତ ସାହୁକାରଙ୍କର 3 ବୋହୂ ଚୁଡ଼ି ପିନ୍ଧିଲେ। ସ୍ୱୟଂ ରାଧାରାଣୀ ଚୁଡ଼ି ପିନ୍ଧିବା ପାଇଁ ପ୍ରକଟ ହେଲେ। ଯେତେବେଳେ ମନୋହାରୀ ରାଧାରାଣୀଙ୍କର ସ୍ୱରୂପ ଦେଖିଲା, ସେ ତାଙ୍କୁ ଦେଖି ସ୍ତବ୍ଧ ହୋଇଗଲା। ରାଧାରାଣୀ ମନିହାରିନକୁ କହିଲେ, ମୋତେ ବି ଚୁଡ଼ି ପିନ୍ଧାଅ। ରାଧାରାଣୀଙ୍କର କଥା ଶୁଣି ମନିହାରିନ ଭାବୁଛନ୍ତି କି ବୋଧହୁଏ ସାହୁକାରଙ୍କର ଘରରେ କିଏ ଜଣେ ଅତିଥି ଆସିଛନ୍ତି। ସେ ଯେତେବେଳେ ଚୁଡ଼ିକୁ ପିନ୍ଧାଇବା ପାଇଁ ଆସେ, କେବଳ ସାହୁକାରଙ୍କର 3 ବୋହୂ ଚୁଡ଼ି ପିନ୍ଧାନ୍ତି। ଭଗବାନ ବିଷ୍ଣୁ କହିଲେ କି ଦେବୀ, ମନିହାରିନ ଏମିତି ସବୁ ଚିନ୍ତା କରି ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇ ଦେଲେ ଏବଂ ରାଧାରାଣୀ ଚୁଡ଼ି ପିନ୍ଧି ସାରିବା ପରେ ଏକ ଓଟ ଉପରେ ବସି ଅନ୍ତର୍ଧାନ ହୋଇଗଲେ। ସମସ୍ତଙ୍କୁ ଚୁଡ଼ି ପିନ୍ଧାଇ ସାରିବା ପରେ ମନିହାରିନ ସାହୁକାରଙ୍କ ଦୋକାନରୁ ତାର ପ୍ରାପ୍ୟ ନେବା ପାଇଁ ଗଲା। ମନିହାରିନ ସାହୁକାରଙ୍କୁ କହିଲା, ଘରକୁ ଚୁଡ଼ି ପିନ୍ଧାଇବା ପାଇଁ ଯାଇଥିଲି, 3 ବୋହୂ ଚୁଡ଼ି ପିନ୍ଧିବା ପାଇଁ 3 ବୋହୂଙ୍କୁ ଚୁଡ଼ି ପିନ୍ଧେଇ ଆସିଲି। ତାପରେ ସାହୁକାରଙ୍କୁ ମନିହାରିନ ଯେତେବେଳେ ତାଙ୍କର ଟଙ୍କା ଦେଉଥିଲେ, ସେତିକି ଟଙ୍କା ଦେଲେ। କିନ୍ତୁ ମନିହାରିନ କହିଲା, ଆଜ୍ଞା, ମୁଁ ଆଜି 3 ଜଣ ନୁହେଁ, 4 ଜଣଙ୍କୁ ଚୁଡ଼ି ପିନ୍ଧାଇ ଆସିଛି, ସେଥିପାଇଁ ମୋତେ ଅଧିକ ପଇସା ଦିଅନ୍ତୁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ମନିହାରିନର କଥା ଶୁଣି ସାହୁକାର କହିଲେ, ମୋ ଘରେ 3 ଜଣ ଅଛନ୍ତି, ଏବେ 4 ଜଣ କିପରି ଚୁଡ଼ି ପିନ୍ଧାଇଲ? ମନିହାରିନ କହିଲା, ଆଜ୍ଞା, ମୁଁ କେବଳ ଏତିକି ଜାଣିଛି ଆପଣଙ୍କ ଘରେ 4 ଜଣଙ୍କୁ ଚୁଡ଼ି ପିନ୍ଧାଇଲି। ସାହୁକାର କହିଲେ, ଠିକ୍ ଅଛି, ତୁମେ ଏବେ 3 ଜଣଙ୍କର ପଇସା ନିଅ ଏବଂ ମୁଁ ଘରେ ଯାଇ ବୁଝି ସାରିଲା ପରେ ତୁମକୁ ଆଉ ଚୁଡ଼ି କାହାକୁ ଚୁଡ଼ି ପିନ୍ଧାଇଛ ତାପରେ ମୁଁ ପଇସା ଦେବି। ମନିହରିନ କହିଲା, ଠିକ୍ ଅଛି ଆଜ୍ଞା, ଆପଣ ପ୍ରଥମେ ଘରେ ବୁଝନ୍ତୁ, ତାପରେ ମୋତେ ପଇସା ଦେବା କଥା ଚିନ୍ତା କରିବେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ସନ୍ଧ୍ୟାରେ ଯେତେବେଳେ ସାହୁକାର ଘରକୁ ପହଞ୍ଚିଲେ, ମନିହରିନର କଥା ଶୁଣି ବୋହୂମାନେ କହିଲେ, କେବଳ ଆମେ 3 ଜଣ ହିଁ ଚୁଡ଼ି ପିନ୍ଧିଛୁ। ମନିହରିନ ସେତେବେଳଠୁ ବୁଝାଉଛି କି ଆମ ଘରେ 3 ବୋହୂ ହିଁ ଚୁଡ଼ି ପିନ୍ଧିଛନ୍ତି। କିନ୍ତୁ ମାନିହାରିନ ସେ କଥା କହୁଥିଲା କି 4 ଜଣଙ୍କୁ ଚୁଡ଼ି ପିନ୍ଧାଇଛି। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ଏଇଭଳି ଭାବରେ ସାହୁକାର ସେସବୁ କଥା ଭୁଲିଯାଇ ନିଜ ନିତ୍ୟ କାର୍ଯ୍ୟରେ ଲାଗିଗଲେ। ସାହୁକାର ରାଧା ରାଧା ଜପି ଜପି ରାଧାଙ୍କୁ ଭୋଗ ଲଗାଇଲେ, ପ୍ରସାଦ ସେବନ କରି ଶୋଇପଡ଼ିଲେ। ଯେତେବେଳେ ସାହୁକାରଙ୍କର ନିଦ ଆସିଗଲା, ତାଙ୍କ ସ୍ୱପ୍ନରେ ରାଧାରାଣୀ ପ୍ରକଟ ହୋଇ ଆଉ ତାଙ୍କ ଆଖିର ଅଶ୍ରୁ ଥିଲା। ସାହୁକାର ପଚାରିଲେ, ଝିଅ, ତୁମେ ଉଦାସ କାହିଁକି ଅଛ? ଶ୍ରୀ ରାଧାରାଣୀ କହିଲେ, ଆପଣ ମୋତେ ଝିଅ କରିଲେ, କିନ୍ତୁ ଆପଣ ମୋତେ ସମ୍ପୂର୍ଣ୍ଣ ଭୁଲିଗଲେ, ଆଦୌ ମନେ ରଖିଲେ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖୀ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ। ସାହୁକାର ଏଇ କଥା ଶୁଣି ସ୍ୱପ୍ନରେ କାନ୍ଦି କାନ୍ଦି କହିଲେ, ଝିଅ, ମୋତେ କ୍ଷମା କରିଦେ, ମୋର ବହୁତ ବଡ଼ ଭୁଲ ହୋଇଯାଇଛି କହି ସାହୁକାର ତୁରନ୍ତ ଉଠି ପଡ଼ିଲେ ଏବଂ ତାଙ୍କ ଆଖିରେ ଅଶ୍ରୁଧାର ବହି ଚାଲିଥିଲା। ସାହୁକାର ସିନ୍ଧୁକରୁ ପଇସା ବାହାର କରି ମାନିହରିଣକୁ ଘର ଆଡ଼କୁ ଆଗେଇ ଚାଲିଲେ। ସାହୁକାର ମନିହରିଣଙ୍କ ଘରେ ପହଞ୍ଚି କବାଟ ବାଡ଼େଇଲେ। ମାନିହରିଣ କବାଟ ଖୋଲି ଦେଖିଲା କି ସାହୁକାର ଛିଡ଼ା ହୋଇଛନ୍ତି। ତାଙ୍କ ଆଖିରୁ ଅଶ୍ରୁଧାର ବହି ଚାଲିଥିଲା ଏବଂ ସାହୁକାର ମାନିହରଣଙ୍କୁ କହିବାକୁ ଲାଗିଲେ, ତୁମ ଭଳି ଭାଗ୍ୟ କାହାର ନାହିଁ, ତୁମେ ବହୁତ ଭାଗ୍ୟବାନ ଅଟ। ମାନିହରିଣ ପଚାରିଲା, ଆଜ୍ଞା, କ'ଣ କହିଲେ? ଏମିତି କାହିଁ କହୁଛନ୍ତି? ସାହୁକାର କହିଲେ, ମୁଁ ରାଧାରାଣୀଙ୍କୁ ମୋ ଝିଅ ବନେଇଛି, କିନ୍ତୁ ମୁଁ କେବେ ତାଙ୍କୁ ନିଜ ଆଖିରେ ଦେଖିନଥିଲି। କିନ୍ତୁ ତୁମେ ଆଜି ତାଙ୍କୁ ନିଜ ହାତରେ ଚୁଡ଼ି ପିନ୍ଧାଇଛ। ତୁମଠାରୁ ଆଉ ଭାଗ୍ୟବାନ ଆଉ କେହି ବି ନଥିବେ। ମୁଁ ତୁମକୁ ମୋ ଝିଅ ପିନ୍ଧିଥିବା ଚୁଡ଼ିର ପଇସା ଦେବାକୁ ଆସିଛି। ଏହା କହି ସାହୁକାର ଆଣିଥିବା ମୁଦ୍ରା ଥାଳିକୁ ତାଙ୍କ ହାତରେ ଦେଇଦେଲେ ଆଉ କହିଲେ, ଏଥିରୁ ଯାହା ନେବାର ଅଛି ନେଇଯାଅ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ। ଯେତେବେଳେ ମନିହରିଣ ଶୁଣିଲା ସ୍ୱୟଂ ରାଧାରାଣୀ ତାଙ୍କ ହାତରୁ ଚୁଡ଼ି ପିନ୍ଧିବା ପାଇଁ ଆସିଥିଲେ, ମନିହରିଣ ଆଖିରୁ ମଧ୍ୟ ଅଶ୍ରୁ ବହିବାକୁ ଲାଗିଲା ଏବଂ ମନିହରିଣ କହିଲା, ସାହୁକାର ଆଜ୍ଞା, ମୁଁ ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇବା ପଇସାର କେମିତି ନେଇପାରିବି? ଏମିତି ସୌଭାଗ୍ୟ କାହାକୁ ମିଳିପାରିବ ଯାହା ମୋତେ ମିଳିଥିଲା? ଆଉ ମୁଁ ରାଧାରାଣୀଙ୍କୁ ମୋ ହାତରୁ ଚୁଡ଼ି ପିନ୍ଧାଇଛି। ମୁଁ ଆପଣଙ୍କ ପାଖରୁ ଝିଅ ରାଧାରାଣୀ ଚୁଡ଼ି ପିନ୍ଧା ପଇସା କେବେ ବି ନେବି ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ। ସାହୁକାର କିନ୍ତୁ ମନହାରିନ କଥା ନ ଶୁଣି ମୁଦ୍ରା ଥଳିକୁ ତା ଘରେ ରଖିଦେଇ ପଳାଇ ଆସିଲେ ନିଜ ଘରକୁ। ତାପରେ ନିଜ ସ୍ତ୍ରୀକୁ ନେଇ ଶ୍ରୀ ରାଧାରାଣୀଙ୍କ ମନ୍ଦିରକୁ ଗଲେ। ସେହିଦିନଠାରୁ ସାହୁକାର ନିଜର ସବୁ କିଛି ତ୍ୟାଗ କରି ସନ୍ନ୍ୟାସୀ ହୋଇଗଲେ। ନିଜର ଶେଷ ଜୀବନକୁ ଶ୍ରୀ ରାଧାରାଣୀଙ୍କ ମନ୍ଦିରରେ ତାଙ୍କର ଭକ୍ତିରେ କାଟିଦେଲେ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ସାହୁକାର ଏବଂ ତାଙ୍କ ପତ୍ନୀ ମନ୍ଦିରରେ ରାଧାରାଣୀଙ୍କୁ ଭକ୍ତିରେ ହଜିଗଲେ। ଏପଟେ ରାଧାରାଣୀ ସାହୁକାରଙ୍କ ବଡ଼ ପୁଅର ସ୍ୱପ୍ନରେ ଆସି କହିଲେ, ତୁମେ ମୋ ମାଆର ସେବା କରୁନାହଁ, ସେଥିପାଇଁ ମୁଁ ତୁମର ଏଭଳି ସ୍ଥିତିରେ ଅଛ। ତୁମେ ଆଜିଠାରୁ ମୋ ନିଜ ମାଆର ପାଦ ଛୁଇଁବା ଆରମ୍ଭ କର। ରାତାରାତି ତୁମର କେମିତି ଭାଗ୍ୟ ବଦଳିବ ଦେଖିବ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ। ଏହିଭଳି ଭାବରେ ସାହୁକାର ବଡ଼ ପୁଅ ନିଜ ମାଆର ପାଦ ପ୍ରତିଦିନ ପାଦ ଛୁଇଁବାକୁ ଲାଗିଲା ଏବଂ ଧୀରେ ଧୀରେ ବଡ଼ ହୋଇ ଧୀରେ ଧୀରେ ବଡ଼ ଲୋକ ହୋଇଗଲା। ତାର କିଛି ଧନ ସମ୍ପତ୍ତି ଅଭାବ ରହିଲା ନାହିଁ। ଭଗବାନ ବିଷ୍ଣୁ କହିଲେ, ହେ ଦେବୀ, ତୁମେ ପ୍ରଥମ ପ୍ରଶ୍ନର ଉତ୍ତର ଶୁଣ। ମୋର ପ୍ରଥମ ପ୍ରଶ୍ନ ଥିଲା କି ସ୍ତ୍ରୀକୁ ନ ପଚାରି କେଉଁ ଜିନିଷ ଛୁଇଁଦେଲେ ତାର ରାତାରାତି ଭାଗ୍ୟ ବଦଳିଯିବ। ଏ କଥାଟିକୁ ଭଲ ଭାବରେ ବୁଝ ଦେବୀ। ଯେଉଁ ମଣିଷ ସାହୁକାରର ବଡ଼ ପୁଅ ଭଳି ନିଜ ମାଆର ପାଦ ଛୁଇଁବା, ସେବା କରିବା, ତାର ମାଆର ଚରଣାମୃତ ପାନ କରିବା, ସେ ଲୋକଟି ଶୋଇଥିବା ଭାଗ୍ୟ ରାତାରାତି ବଦଳିଯିବ। ସେ ଗୋଟିଏ ଦିନ ବହୁତ ବଡ଼ ଲୋକ ନିଶ୍ଚୟ ହେବ। ଭଗବାନ ବିଷ୍ଣୁ କହିଲେ, ତୁମର ଦ୍ୱିତୀୟ ପ୍ରଶ୍ନ ଥିଲା କି ସ୍ତ୍ରୀ କେଉଁ ଦିନ ଚୁଡ଼ି ପିନ୍ଧିଲେ ସ୍ୱାମୀର ଆୟୁଷ କମିଯାଏ। ଶୁଣ ଦେବୀ, ଯେଉଁଦିନ ମନିହାରିନ ସାହୁକାର ତିନି ବୋହୂକୁ ଚୁଡ଼ି ପିନ୍ଧାଇଥିଲେ, ସେଦିନ ଥିଲା, ରାଧାରାଣୀ ଦେଖିଲେ, ମଙ୍ଗଳବାର ଥିଲା। ସେହିଦିନ ରାଧାରାଣୀ ତାଙ୍କ ମାୟାରେ ଚୁଡ଼ିରେ ରଙ୍ଗ କଳା କରିଥିଲେ। ସେଥିପାଇଁ ସାହୁକାରଙ୍କ ଚୁଡ଼ି ପସନ୍ଦ ଆସିଲା ନାହିଁ। 2 ଦିନ ପରେ ମନିହାରିନ ଶୁକ୍ରବାର ଦିନ ଚୁଡ଼ି ନେଇ ଆସିଲା ଏବଂ ରାଧାରାଣୀଙ୍କ କୃପାରୁ ଚୁଡ଼ିର ରଙ୍ଗ ଆଉ ଥରେ ସୁନ୍ଦର ହେଇଗଲା। ତ ମନେ ରଖନ୍ତୁ, ଆପଣମାନେ କେବେ ବି ମଙ୍ଗଳବାରରେ ଚୁଡ଼ି ପିନ୍ଧିବେ ନାହିଁ, ଶୁକ୍ରବାରରେ ଚୁଡ଼ି ପିନ୍ଧିବେ, ବହୁତ ଭଲ ହେଇଥାଏ। ସେହିଦିନ ସାହୁକାର ତିନି ବୋହୂ ରାଧାରାଣୀଙ୍କୁ ଚୁଡ଼ି ପିନ୍ଧାଇଥିଲେ। ଏହିଭଳି ଭାବରେ ସବୁବେଳେ ସଚେତନ ରହିବା। ରାଧାରାଣୀ ସାହୁକାରଙ୍କର ବଡ଼ ପୁଅ ପରି ତିନି ବୋହୂଙ୍କୁ ସ୍ୱପ୍ନରେ ଆସି ଚୁଡ଼ିର ମହତ୍ତ୍ୱ ବିଷୟରେ କହିଲେ। ସବୁ ସଧବା ସ୍ତ୍ରୀମାନେ ଚୁଡ଼ି ପିନ୍ଧିବା ପୂର୍ବରୁ ଏହିସବୁ କଥା ମନେ ରଖନ୍ତୁ। ସଧବା ସ୍ତ୍ରୀମାନେ ସଦାବେଳେ 21ଟି ଚୁଡ଼ି ପିନ୍ଧିବା ଉଚିତ। ନୂଆ ଚୁଡ଼ି ସକାଳେ କିମ୍ବା ସନ୍ଧ୍ୟାବେଳେ ପିନ୍ଧିବା ଉଚିତ। ନୂଆ ଚୁଡ଼ି ସର୍ବଦା ରବିବାର କିମ୍ବା ଶୁକ୍ରବାର ଦିନ ପିନ୍ଧିବା ତାର ସ୍ୱାମୀର ଆୟୁଷ ବଢ଼ିଥାଏ। ଚୁଡ଼ି ମଙ୍ଗଳବାର କିମ୍ବା ଶନିବାର ଦିନ କିଣିବା ବା ପିନ୍ଧିବା ଉଚିତ ନୁହେଁ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମ୍ ହୁଏ। 16 ଶୃଙ୍ଗାର ମଧ୍ୟରୁ ଗୋଟିଏ, ସେଥିପାଇଁ ବୁଝି ବିଚାରି ଭାବିଚିନ୍ତି ଚୁଡ଼ି ସଠିକ୍ ଦିନ ସଠିକ୍ ସମୟରେ ପିନ୍ଧିବା ଉଚିତ। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ରାଧାରାଣୀ।